କବ୍ଜାରେ ୟୁକ୍ରେନର ଖେରସନ ସହର। ପୁରା ସହରକୁ ନିଜ ନିୟନ୍ତ୍ରଣକୁ ନେଇଥିବା ଦାବି କରିଛି ରୁଷ। ଖାର୍କିଭ ସହରରେ ପଶିଛନ୍ତି ରୁଷ ସୈନିକ। ପରବର୍ତ୍ତୀ ଟାର୍ଗେଟ ୟୁକ୍ରେନ ରାଜଧାନୀ କିଭ୍। ରୁଷର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛି ୟୁକ୍ରେନ। ଯୁଦ୍ଧ ସ୍ଥିତିରୁ ମୁକୁଳିବା ପାଇଁ ଆମେରିକା ଏବଂ ନାଟୋର ସହାୟତା ଲୋଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି। ରୁଷ ଯଥାଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ ସେ ଆହ୍ୱାନ ବି ଦେଇଛନ୍ତି। ତେବେ ସେ କିଭ୍ ପଳାୟନ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆମେରିକା ଏବଂ କାନାଡା ସମେତ ବିଭିନ୍ନ ଦେଶ ନିଜ ଏୟାର ସ୍ପେସ୍କୁ ରୁଷ ପାଇଁ ବନ୍ଦ ଘୋଷଣା କରିବା ସହ ଅର୍ଥନୈତିକ ପ୍ରତିବନ୍ଧକ ଜାରି କରିଛନ୍ତି। ରୁଷର ଦମନ ଲୀଳା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ନାଟୋ ଏବଂ ଜାତିସଂଘ ରୁଷର ଏକଚାଟିଆ ଆକ୍ରମଣକୁ ନିନ୍ଦା କରିଛନ୍ତି। ବିଶ୍ୱ ବ୍ୟାଙ୍କ ୟୁକ୍ରେନ ପାଇଁ 3 ବିଲିୟନ ଡଲାରର ଆର୍ଥିକ ପ୍ୟାକେଜ ଘୋଷଣା କରିଛି। ସେପଟେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଆସନ୍ତା 7 ତାରିଖରେ ହେବ ୟୁକ୍ରେନ ମାମଲାର ଶୁଣାଣି। ସେପଟେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ କହିବା କଥା ହେଉଛି, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ ଆଣବିକ ଶକ୍ତି ସବୁକିଛି ନଷ୍ଟ କରିଦେଇପାରେ।
ୟୁକ୍ରେନରେ ଆତଙ୍କର ଆର୍ତ୍ତନାଦ। ଘନ ଘନ ରକେଟ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ରାଜଧାନୀ କିଭ୍ ଏବଂ ଖାର୍କିଭ୍ ସହର। ଧ୍ୱଂସସ୍ତୂପରେ ପରିଣତ ହୋଇଛି ବଡ଼ ବଡ଼ ଅଟ୍ଟାଳିକା। ମିଜାଇଲ ମାଡ଼ରେ ସବୁଠି ନିଆଁର ରାଜୁତି। ବିସ୍ଫୋରଣରେ ଉଡ଼ିଯାଇଛି ଟିଭି ଟାୱାର, ଭୁଶୁଡ଼ି ପଡ଼ିଛି ସରକାରୀ ବିଲ୍ଡିଂ। ଆକ୍ରମଣରୁ ବାଦ୍ ପଡ଼ିନି ହସ୍ପିଟାଲ, ସ୍କୁଲ ଏବଂ ପାଣି ଟାଙ୍କି। ରକେଟ ମାଡ଼ରେ ମାଟିରେ ମିଶିଛି ସବୁକିଛି। ଶ୍ମଶାନ ପାଲଟି ଯାଇଛି ଜନଗହଳିପୂର୍ଣ୍ଣ ସହର। କେବଳ ସେତିକି ନୁହଁ, ଜନବସତି ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି ରୁଷ ସେନା। ବିସ୍ଫୋରଣର ଭୟଙ୍କର ଶବ୍ଦରେ ଆତଙ୍କିତ ସାଧାରଣ ଜନତା। ରାଜଧାନୀ କିଭ୍ଠାରୁ ମାତ୍ର କେଇ କିଲୋମିଟର ଦୂରରେ ରହିଛି ରୁଷ ଫୋର୍ସ। ରାଜଧାନୀକୁ କବ୍ଜା କରିବାକୁ ସେମାନେ ଅଗ୍ରସର ହେଉଛନ୍ତି। ସାଟେଲାଇଟ୍ ଚିତ୍ର ଅନୁସାରେ କିଭ୍ ସହର ଉପକଣ୍ଠରେ ପଶିଛନ୍ତି ରୁଷିଆ ସେନା। ଦୀର୍ଘ 64 କିଲୋମିଟର ଲମ୍ବ ଅଞ୍ଚଳରେ ରୁଷର ସାମରିକ ବାହିନୀ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଅଞ୍ଚଳ ଛାଡ଼ିଦେବାକୁ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପରାମର୍ଶ ଦେଇଛି। ୟୁକ୍ରେନର ଖେରସେନ୍ ସହରକୁ ଦଖଲକୁ ନେଇଛି ରୁଷ। ୟୁକ୍ରେନ ସେନା ସହ ଘମାଘୋଟ ଲଢ଼େଇ ପରେ ରୁଷ ସେନା ପୁରା ସହରକୁ ନିଜ କବ୍ଜାକୁ ନେଇଥିବା ଦାବି କରିଛି ରୁଷ। ମସ୍କୋର ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଇଗୋର କୋନାସେନକଭ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପ୍ରଥମେ ଖେରସେନ୍ ରେଲୱେ ଷ୍ଟେସନ ଏବଂ ପରେ ରିଭର ପୋର୍ଟକୁ ନିଜ କବ୍ଜାକୁ ନେଇଥିଲା ରୁଷ ସେନା। ଏବେ ଟାର୍ଗେଟରେ ୟୁକ୍ରେନର ଅନ୍ୟତମ ବଡ଼ ସହର ଖାର୍କିଭ୍। ଖାର୍କିଭ୍ ସହରରେ ଆକାଶପଥରୁ ଅବତରଣ କରୁଛନ୍ତି ରୁଷ ବାୟୁସେନା ଯବାନ। ଖାର୍କିଭ୍ରେ ଉଭୟ ସେନା ମଧ୍ୟରେ ଜାରି ରହିଛି ସଂଘର୍ଷ। ରୁଷ ଆକ୍ରମଣରେ ଜୀବନ ହରାଇଲେଣି ଶତାଧିକ ୟୁକ୍ରେନ ସୈନ୍ୟ। ଜଣେ ଭାରତୀୟଙ୍କ ସହିତ ଶତାଧିକ ୟୁକ୍ରେନ ନାଗରିକଙ୍କର ଜୀବନ ବି ଗଲାଣି। ସପ୍ତାହେ ହେଲାଣି ୟୁକ୍ରେନରେ ଯୁଦ୍ଧ ବିଭୀଷିକା ରଚେଇ ଚାଲିଛି ରୁଷ। ସପ୍ତମ ଦିନରେ ବି ଜାରି ରହିଛି ଘନ ଘନ ବୋମା ମାଡ଼। ରୁଷ ସେନା ରାଜଧାନୀ କିଭ୍କୁ ଅକ୍ତିଆର କରିବାକୁ ମିଲିଟାରୀ ଅପରେସନ ଜୋରଦାର କରିବାରେ ଲାଗିଛି। ସେପଟେ କିଭ୍କୁ ସୁରକ୍ଷିତ ରଖିବାକୁ ସହରକୁ ଚାରିପଟୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ରାଜଧାନୀରେ ଅଧିକ ସେନା ମୁତୟନ କରାଯାଇଛି। କୌଣସି ପରିସ୍ଥିତିରେ କିଭ୍ ଛାଡ଼ିବେ ନାହିଁ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ସେପଟେ ଶୀଘ୍ର ବୋମାମାଡ଼ ବନ୍ଦ କରିବାକୁ ରୁଷକୁ ଆହ୍ୱାନ ଦେଇଛନ୍ତି ଜେଲେନସ୍କି। ସେ କହିଛନ୍ତି ଯେ ୟୁକ୍ରେନ ଆଲୋଚନା ପାଇଁ ପ୍ରସ୍ତୁତ ଅଛି, ତେବେ ପ୍ରଥମେ ଆକ୍ରମଣ ବନ୍ଦ ହେବା ଆବଶ୍ୟକ। ଯୁଦ୍ଧ ପ୍ରଭାବିତ ୟୁକ୍ରେନକୁ ସହଯୋଗ କରିବାକୁ ନାଟୋ ସମେତ ବିଶ୍ୱର ସମସ୍ତ ରାଷ୍ଟ୍ରକୁ ଆହ୍ୱାନ ଦେଇଛନ୍ତି ଜେଲେନସ୍କି। ୟୁକ୍ରେନକୁ ନାଟୋର ସଦସ୍ୟତା ପ୍ରଦାନ କରିବାକୁ ମଧ୍ୟ ସେ ନିବେଦନ କରିଛନ୍ତି। ଏହା ସହିତ ରୁଷ ବିରୁଦ୍ଧରେ ବିଶ୍ୱ ସମୂହ ପ୍ରତିବନ୍ଧକ ଲଗାଇବାକୁ ୟୁକ୍ରେନ ରାଷ୍ଟ୍ରପତି ଅନୁରୋଧ କରିଛନ୍ତି।
Я звертався вже до деяких західних лідерів з цим проханням.
I've already turned to some foreign leaders with this request. I believe that leaders must support democratic states of the world who are keen to defend such principles.
Я вважаю, що лідери повинні підтримувати демократичні держави світу, які хочуть відстоювати такі принципи своєю допомогою.
The powerful issue of closing the airspace helps us tremendously. This does not mean dragging NATO into this war.
Допомога – це потужна історія, що стосується відкритого неба, вона дуже, дуже допомогла.
We spoke many times with President Biden, and I'm thankful for him for these opportunities and support, but they also did not hear me.
Це не втягування країни НАТО в війну.
I've been telling them that Ukraine will fight hardest of all.
Якщо чесно, в війну всі війну вже втягнуті.
You will see. But us alone against Russia, we would not be able to do it.
І точно не Україну втягнути.
ରୁଷର ସାମରିକ ଆକ୍ରମଣ ନେଇ ଭାରତ ଏବଂ ଚୀନର ସହାୟତା ଲୋଡ଼ିଛି ୟୁକ୍ରେନ୍। ଦୁଇ ମିତ୍ର ଦେଶ ଭାରତ ଏବଂ ଚୀନର ଆଭିମୁଖ୍ୟ ଜାଣିବାକୁ ଚାହିଁଛନ୍ତି ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଡିମିଟ୍ରି କୁଲେବା। ରୁଷର ଏକଚାଟିଆ ସାମରିକ ଆକ୍ରମଣ ବନ୍ଦ ପାଇଁ ମସ୍କୋ ଉପରେ ଚାପ ପକାଇବାକୁ ଭାରତ ଆଉ ଚୀନକୁ ଅପିଲ କରିଛି Ukraine.
Problem is that many, many countries, they suffer, their nationals living, studying in Ukraine, they suffer because of the Russian aggression. And unfortunately, they also get killed by Russian shells and bullets. So I appealed to the Chinese foreign minister and also to the Indian foreign minister to take advantage of their leverage on Putin, of their relations with Russia, and urge Putin to stop this war immediately.
Ukraine ରାଷ୍ଟ୍ରପତି ଜେଲେନସ୍କି ଆମେରିକା ରାଷ୍ଟ୍ରପତି ବିଡେନଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ରୁଷର ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ୟୁକ୍ରେନ୍ ଆକ୍ରମଣ ପାଇଁ ମସ୍କୋକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ବିଡେନ୍। ୟୁଏସ୍ କଂଗ୍ରେସକୁ ସମ୍ବୋଧିତ କରି ବିଡେନ୍ ରୁଷ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମେରିକା ନିଜର ଏୟାର ସ୍ପେସ୍କୁ ରୁଷ ପାଇଁ ବନ୍ଦ କରିଦେଇଛି। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଏକଛତ୍ରବାଦ ଶାସକ ବୋଲି କହିଛନ୍ତି ବିଡେନ୍। ସେ କହିଛନ୍ତି ଯେ ରୁଷ ଅନ୍ୟ ଏକ ବିଦେଶୀ ରାଷ୍ଟ୍ରକୁ ଆକ୍ରମଣ କରିବା ପୁରା ବିଶ୍ୱକୁ ପ୍ରଭାବିତ କରିଛି। ଏକଛତ୍ରବାଦ ଏବଂ ଗଣତନ୍ତ୍ର ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ତର୍ଜାତୀୟ ସମୁଦାୟ ନିଶ୍ଚିତ ଭାବେ ଶାନ୍ତି ଏବଂ ସୁରକ୍ଷା ରାସ୍ତାକୁ ବାଛିବେ ବୋଲି ବିଡେନ୍ ସ୍ପଷ୍ଟ କରିଛନ୍ତି। ୟୁରୋପୀୟ ମହାସଂଘରେ 27ଟି ଦେଶ ରୁଷର ଆକ୍ରମଣକୁ ନିନ୍ଦା କରିଛନ୍ତି। ବହୁ ଦେଶ ମସ୍କୋ ବିରୁଦ୍ଧରେ କଟକଣା ଜାରି କରିସାରିଲେଣି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୁଷର ଏକଚାଟିଆ ଯୁଦ୍ଧ ଘୋଷଣା ପାଇଁ ମସ୍କୋ ବିରୁଦ୍ଧରେ ଅଧିକ ଅର୍ଥନୈତିକ ପ୍ରତିବନ୍ଧକ ଲଗାଯିବ। ରୁଷର ଜାହାଜ, ସେମାନଙ୍କର ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଏବଂ ଘରୋଇ ଜେଟ୍ ବିମାନ ଜବତ କରାଯିବ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଆମେରିକା ପ୍ରତ୍ୟକ୍ଷ ଭାବରେ ସାମିଲ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଡେନଙ୍କ ୟୁକ୍ରେନ୍ ସମ୍ପର୍କିତ ସମ୍ବୋଧନ ସମୟରେ ୟୁଏସ୍ କଂଗ୍ରେସର ସଦସ୍ୟମାନେ ଛିଡ଼ା ହୋଇ ୟୁକ୍ରେନ୍ ପ୍ରତି ସମର୍ଥନ ଜଣାଇଥିଲେ।
Russia's Vladimir Putin sought to shake the very foundations of the free world, thinking he could make it bend to his menacing ways. But he badly miscalculated. He thought he could roll into Ukraine and the world would roll over. Instead, he met with a wall of strength he never anticipated or imagined. He met the Ukrainian people. Throughout our history, we've learned this lesson. When dictators do not pay a price for their aggression, they cause more chaos.
Ukraine ପ୍ରତି ସମର୍ଥନ ଜଣାଇଛନ୍ତି North Atlantic Treaty Organization NATO. NATO General Secretary Jens Stoltenberg କହିଛନ୍ତି ଯେ ନାଟୋ ସଦସ୍ୟଙ୍କ ସମେତ ବିଶ୍ୱର ବିଭିନ୍ନ ଦେଶ ୟୁକ୍ରେନ୍ର ଉଭୟ ମାନବୀୟ, ଆର୍ଥିକ ଏବଂ ସାମରିକ ସହଯୋଗ ପ୍ରଦାନ କରୁଛନ୍ତି। ଯୁଦ୍ଧ ସଙ୍କଟ ବେଳାରେ ନାଟୋ ୟୁକ୍ରେନ୍ ସହିତ ରହିଛି। ରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁ ୟୁକ୍ରେନ୍ ସାହସିକତାର ସହିତ ଲଢ଼େଇ କରୁଛି। ମସ୍କୋ ବିରୁଦ୍ଧରେ ପ୍ରତିବନ୍ଧକ ଲଗାଯାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ରୁଷର ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ପୁଟିନ ବିନାଶକାରୀ ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନ୍ର ଶକ୍ତି ଏବଂ ଦୃଢ଼ ପ୍ରତିରୋଧକୁ ସଠିକ୍ ଭାବରେ ଆକଳନ କରିବାରେ ମସ୍କୋ ଫେଲ୍ ମାରିଛି। ଅନ୍ତର୍ଜାତୀୟ ସମୁଦାୟ ୟୁକ୍ରେନ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି ବୋରିସ୍ ଜନସନ ପ୍ରତିଶ୍ରୁତି ଦେଇଛନ୍ତି।
We stand together in this time of crisis. The people of Ukraine are fighting bravely against the brutal and unprovoked Russian invasion. We utterly condemn the Kremlin's war. Allies are imposing severe costs on Russia through sanctions. We are increasing NATO presence across the alliance to deter and to defend. And we are stepping up our support to help Ukraine defend itself.
It's clearer day by day from the way the Ukrainians are responding that President Putin has made a disastrous miscalculation. His troops have not been welcomed into Ukraine as he prophesied, and instead the Ukrainians have mounted an astonishing and tenacious resistance. We, as the international community, have a responsibility to do everything we can to help the Ukrainians in their efforts.
ଜାତିସଂଘ ମାନବାଧିକାର ପରିଷଦ ବୈଠକରେ ଅପଦସ୍ଥ ହୋଇଛି ରୁଷ। ଜେନେଭାରେ ଅନୁଷ୍ଠିତ ପରିଷଦ ବୈଠକରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଭି ଲାଭ୍ରଭଙ୍କୁ 100ରୁ ଅଧିକ ସଦସ୍ୟ ରାଷ୍ଟ୍ରର କୂଟନୀତିଜ୍ଞ। ନିରସ୍ତ୍ରୀକରଣ ସମ୍ପର୍କିତ ଆଲୋଚନା ଚକ୍ରରେ ରୁଷ ବିଦେଶ ମନ୍ତ୍ରୀଙ୍କ ଅଭିଭାଷଣ ଆରମ୍ଭ ହେବା ପୂର୍ବରୁ ଅନ୍ୟ ଦେଶର ରାଷ୍ଟ୍ରଦୂତମାନେ ସଭାକକ୍ଷ ତ୍ୟାଗ କରିଥିଲେ। ୟୁକ୍ରେନ୍ ପାଇଁ 3 ବିଲିୟନ ଡଲାରର ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛି ବିଶ୍ୱ ବ୍ୟାଙ୍କ। ଏହି ପାଣ୍ଠି ଶୀଘ୍ର ପ୍ରଦାନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରୁଷ ଆକ୍ରମଣ ପ୍ରତିବାଦରେ ଜାତିସଂଘ ନିକଟରେ ଫେରାଦ ହୋଇଛି ୟୁକ୍ରେନ୍। ହେଗ୍ରେ International Court of Justice ICJ ନିକଟରେ ଅଭିଯୋଗ ଜଣାଇଛନ୍ତି। ୟୁକ୍ରେନ୍ର ଅଭିଯୋଗକୁ ନେଇ ଆଇସିଜେ ମାର୍ଚ୍ଚ 7 ଏବଂ 8 ତାରିଖରେ ଶୁଣାଣି କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 4.5 କୋଟି ଲୋକସଂଖ୍ୟା ବିଶିଷ୍ଟ ୟୁକ୍ରେନ୍ରୁ ଯୁଦ୍ଧରୁ ବର୍ତ୍ତିବା ପାଇଁ 7 ଲକ୍ଷ ଲୋକ ଦେଶାନ୍ତର ହୋଇସାରିଲେଣି। ହଜାର ହଜାର ବିଦେଶୀ ନାଗରିକ ସ୍ୱଦେଶ ଫେରିଯାଉଥିବା ବେଳେ ଏବେ ବି ଭାରତ ସମେତ ବିଭିନ୍ନ ଦେଶର ନାଗରିକ ଏବଂ ଛାତ୍ରଛାତ୍ରୀ ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ଫସି ରହିଯାଇଛନ୍ତି। Bureau report, News 18 Odia.
ଧୀରେ ଧୀରେ ଲମ୍ବା ହେଉଛି ରୁଷିଆର ଯୁଦ୍ଧ ଅପରାଧ ତାଲିକା। ଘାତକ ଭ୍ୟାକୁମ୍ ଏବଂ କ୍ଲଷ୍ଟର ବୋମା ବ୍ୟବହାର କରି ପୁରା ୟୁକ୍ରେନକୁ ଖିନଭିନ କରିବା ଚକ୍କରେ ଅଛନ୍ତି ମସ୍କୋ ସେନା। ସେପଟେ ଭାରତ ସରକାରଙ୍କ ଅପରେସନ ଗଙ୍ଗାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ତତ୍ପର ହୋଇ ଉଠିଛନ୍ତି। ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ଭାରତୀୟ ବାୟୁସେନାର ବିମାନ। ସ୍ୱଦେଶ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ସେମାନଙ୍କୁ ନୂଆଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ଏହାରି ଭିତରେ ୟୁକ୍ରେନରେ ଆଉ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଛି। ସେ ଅସୁସ୍ଥ ଥିଲେ। ବୈଦେଶିକ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଏଯାବତ୍ ପ୍ରାୟ 17,000 ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନ୍ ଛାଡ଼ିଛନ୍ତି। ସେହିପରି 3352 ଜଣ ଛାତ୍ରଛାତ୍ରୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି।
You have shown exemplary courage in the most challenging of times. So I'm grateful for your resilience, for your courage and your patience. Welcome back.
हमें वहाँ से इवैक्यूएट करने के लिए thank you so much.
But अगर फ्लाइट की फ्रीक्वेंसी और बढ़ा दी जाए तो काफ़ी लोगों का भला हो सकता है।
वो लोग जितना भी कर रहे हैं ठीक है, क्योंकि बहुत डिफिकल्ट है 16,000 बच्चों को निकालना।
ଭାରତର ଅପରେସନ ଗଙ୍ଗା।
आप सब लोगों से मिलकर के मुझे खुशी है।
ସ୍ୱଦେଶ ଫେରୁଛନ୍ତି ଭାରତୀୟ।
I wish you a safe journey back to your homes and to be reunited with your families.
ଉଦ୍ଧାର କରିବ IAF aircraft. Ukraine Russia ଯୁଦ୍ଧ ଦିନକୁ ଦିନ ଗମ୍ଭୀର ହେଉଥିବାରୁ ସାରା ବିଶ୍ୱରେ ଚିନ୍ତା ବଢ଼ିଛି। ଭାରତ ସରକାର ଅପରେସନ ଗଙ୍ଗାକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁରା ଟିମ୍ ଛାତ୍ରଛାତ୍ରୀଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ନୂଆଦିଲ୍ଲୀରେ ପହଞ୍ଚିଛି ବିମାନ। ବିମାନ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ସ୍ମୃତି ଇରାନୀ ଏବଂ ହରଦୀପ ସିଂ ପୁରୀ।
मैडम देखिए, जैसे गवर्नमेंट हेल्प कर रही है, we are happy, but अगर फ्लाइट की फ्रीक्वेंसी और बढ़ा दी जाए तो काफ़ी लोगों का भला हो सकता है इसमें। और मैम, जैसे अगर गवर्नमेंट हमें निकालने में हेल्प करने लग जाए, लाइक जैसे यूक्रेन के बॉर्डर से रोमानिया आ रहे हैं, तो रोमानिया में लोगों को थोड़ी तकलीफ होती है, तो वहाँ पे अगर किसी को भेज दें एम्बेसी स्टाफ को और वहाँ से बच्चों को पिक कर लिया जाए, then it will be super.
Indian government अब इतने ह्यूज अमाउंट में बच्चों को निकाल रही है, तो और थोड़ा उनके लिए भी मुश्किल तो है ही ये सारी चीज़ें। वो भी अपनी तरफ से पूरी।
वो लोग जितना भी कर रहे हैं ठीक है, क्योंकि बहुत डिफिकल्ट है 16,000 बच्चों को निकालना, पर they are doing their best. और मैं ये चाहता हूँ कि वो जितना जल्दी हो पाए खारकीव और कीव में जो बच्चे फंसे हुए हैं उनको पहला निकाला जाए, क्योंकि बहुत ज़्यादा तकलीफ में है वो लोग।
ତେବେ ଭାରତୀୟ ନାଗରିକମାନଙ୍କୁ ଆଣିବା ଲାଗି ଆସନ୍ତା 3 ଦିନ ମଧ୍ୟରେ 26ଟି ବିମାନ ଯିବ। ଖାର୍କିଭ୍ ଏବଂ ୟୁକ୍ରେନ୍ର ଅନ୍ୟ ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ଭାରତୀୟ ନାଗରିକଙ୍କ ନିରାପତ୍ତା ପ୍ରଦାନ ଲାଗି ଉଭୟ ରୁଷ ଏବଂ ୟୁକ୍ରେନ୍କୁ ଅନୁରୋଧ କରାଯାଇଛି। ୟୁକ୍ରେନ୍ରେ 4000ରୁ ଅଧିକ ଛାତ୍ରଛାତ୍ରୀ ୱାର ଜୋନ୍ ତଥା ଯୁଦ୍ଧ ଅଞ୍ଚଳରେ ଫସି ରହିଥିବା ନେଇ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଖାର୍କିଭ୍ ଏବଂ ସୁମିରେ ଫସି ରହିଛନ୍ତି। ସ୍ୱତନ୍ତ୍ର ବିମାନ ସହାୟତାରେ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହ ୟୁକ୍ରେନରେ ମୃତ ଭାରତୀୟ ଛାତ୍ର ନବୀନଙ୍କ ମୃତଦେହକୁ ମଧ୍ୟ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ୟୁକ୍ରେନରେ ମୋଟ 12,000ରୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ବେଳେ ସେମାନଙ୍କ ମଧ୍ୟରୁ 8,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଭାରତ ଅଣାଯାଇଥିବା ବେଳେ ଏବେ ବି 8,000 ପାଖାପାଖି ଛାତ୍ରଛାତ୍ରୀ ୟୁକ୍ରେନରେ ଅଛନ୍ତି।
Well, a great experience is all right. Thank God you all are well.
Yes, sir.
And I see your smiles on your face. No other country in the world does this. Do you know that?
Yes.
Today, no matter where somebody is, the Prime Minister is committed to take each one of you. And Mr. Jaishankar is personally monitoring it. So the Prime Minister decided that 4 of his colleagues in the cabinet, and I'm one of them, that we would be sent. So I'm very happy that I just got off the plane and I can welcome you.
यूक्रेन के वॉर जोन से जितने भी हमारे स्टूडेंट्स और जितने हमारे नागरिक हैं, उनको सेफली पहुंचाने के लिए प्रधानमंत्री श्री नरेंद्र मोदी जी अथक प्रयास कर रहे हैं ऑपरेशन गंगा में। आज अभी छात्रों से मिलकर अच्छा लगा, छात्रों में उत्साह है। ज़्यादातर छात्रों का मानना है कि बहुत अच्छे प्रयास हुए हैं और ऐसे प्रयास में सरकार का जो हमारा कर्तव्य है, उस कर्तव्य को हम निभा रहे हैं।
ଗତ 24 ଘଣ୍ଟାରେ ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ସ୍ୱଦେଶ ଫେରିଲେଣି 1300ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ। ୟୁକ୍ରେନର ରାଜଧାନୀ କିଭ୍ ଏବଂ ଖାର୍କିଭରେ ବର୍ତ୍ତମାନ ରୁଷିଆ ସେନାର ଆକ୍ରମଣ ସବୁଠାରୁ ଅଧିକ ରହୁଛି। କିଭ୍ରୁ କିପରି ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଉଦ୍ୟମ କରୁଛି ଭାରତୀୟ ଦୂତାବାସ। ଗତ 24 ଘଣ୍ଟାରେ 6ଟି ବିମାନ ଜରିଆରେ ୟୁକ୍ରେନ ରାଜଧାନୀ କିଭ୍ରୁ 1377 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ୟୁକ୍ରେନ ରାଜଧାନୀ କିଭ୍ରେ ଆଉ କୌଣସି ଭାରତୀୟ ନଥିବା ସୂଚନା ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ୟୁକ୍ରେନରେ ପାଖାପାଖି 16,000 ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଅପରେସନ ଗଙ୍ଗା ଚାଲିଛି। ଆସନ୍ତା 3 ଦିନ ମଧ୍ୟରେ ଭାରତ ଅପରେସନ ଗଙ୍ଗାରେ 26ଟି ବିମାନ ୟୁକ୍ରେନ ସୀମାବର୍ତ୍ତୀ ଦେଶ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏବଂ ସ୍ଲୋଭାକିଆ ରିପବ୍ଲିକ ଉଡ଼ାଣ କରିବ ବୋଲି ସୂଚନା ଦେଇଛି। ଦେଶର ସବୁଠାରୁ ବଡ଼ କାର୍ଗୋ ବିମାନ C-17 globe ମାଷ୍ଟରକୁ ରୋମାନିଆ ସୀମାରେ ଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ପଠାଯାଇଛି। ହିଡନ୍ ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିଛି C-17 globe master. ୟୁକ୍ରେନରେ ଫସିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ଓ ପାନୀୟ ନେଇ ରୋମାନିଆ ଅଭିମୁଖେ ଯାତ୍ରା କରିଛି ଏହି ଭାରତୀୟ ବିମାନ। ପୋଲାଣ୍ଡ, ହଙ୍ଗେରୀ ଓ ରୋମାନିଆ ଯିବ ଆଉ 3ଟି aircraft.
This is basically one of the most complicated and complex operations, Operation Ganga, because it is operating in the background of a conflict. It's a dangerous situation, and our children have gone there to study. They were not there for any other reason. And it is the government's mission to bring them back home safely, out of harm's way, and reunite them with their families.
ଏହାରି ଭିତରେ ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛି ପୋଲାଣ୍ଡରେ ଥିବା ଭାରତୀୟ ଦୂତାବାସ। ଏବେ ୟୁକ୍ରେନର ଚାରିଆଡ଼େ ଯୁଦ୍ଧକୁ ନେଇ ହାହାକାର ପରିସ୍ଥିତି। ଏମିତି ଅବସ୍ଥାରେ କାହା ପାଇଁ କେତେବେଳେ ମୃତ୍ୟୁ ଆସିବ କେହି କହିପାରିବେ ନାହିଁ। ୟୁକ୍ରେନର ଜଣେ ଭାରତୀୟ ଛାତ୍ର ରୁଷ ଆକ୍ରମଣରେ ଜୀବନ ହରାଇ ସାରିଛନ୍ତି। ଭାରତୀୟ ଛାତ୍ର କୌଣସି ମତେ ୟୁକ୍ରେନ ଛାଡ଼ିବା ପାଇଁ ବୋଧବାସୀ ସୀମା ଯାଏଁ ଚାଲି ଆସିବାକୁ ଉଦ୍ୟମ କରୁଛନ୍ତି। ପୋଲାଣ୍ଡରେ ଥିବା ଭାରତୀୟ ଦୂତାବାସ ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି ରହିଛି। ପୋଲାଣ୍ଡରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନର ପଶ୍ଚିମ ଭାଗରେ ଲବିବି ଏବଂ ଟର୍ନୋପଲି ଆଡ଼କୁ ଆସିବା ପାଇଁ କେବଳ ବୁଡୋମିର୍ଜି ସୀମାକୁ ବ୍ୟବହାର କରନ୍ତୁ। ଏମିତିରେ ୟୁକ୍ରେନ ସୀମା ଅତିକ୍ରମ କରିବା ସହଜ ହେବ। ପୋଲାଣ୍ଡ ଦୂତାବାସ ପକ୍ଷରୁ ଜାରି ଆଡଭାଇଜରୀରେ କୁହାଯାଇଛି କି ସେହନଇ ମେହଦାଇକା ସୀମାକୁ କୌଣସି ମତରେ ଭାରତୀୟ ଛାତ୍ରଛାତ୍ରୀ ବାଛନ୍ତୁ ନାହିଁ। ୟୁକ୍ରେନରେ ଫସିଥିବା ଭାରତୀୟ ଏହାର ପଶ୍ଚିମ ସୀମାରେ ଥିବା ବୁଜୋମିର୍ଜି ସୀମାର ଚେକ୍ ପଏଣ୍ଟରେ ପ୍ରବେଶ କରନ୍ତୁ। ଏମିତି ହେଲେ ପୋଲାଣ୍ଡରେ ପହଞ୍ଚିବା ବାଟ ସହଜ ଓ ନିରାପଦ ହୋଇଯିବ। ସେହଇନି ମେଦାଇକା ସୀମାରେ ଏବେ ପ୍ରବଳ ଭିଡ଼ ହୋଇଥିବାରୁ ଏହାକୁ ବ୍ୟବହାର ନ କରିବାକୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ନିଜ ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟଙ୍କ ଫେରିବା ବାଟକୁ ଅପେକ୍ଷା କରିଛନ୍ତି ଆତ୍ମୀୟ ସ୍ୱଜନ। ଦିଲ୍ଲୀ ବିମାନ ବନ୍ଦରରେ ହାତରେ ପ୍ଲାକାର୍ଡ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ପରିବାର ଲୋକେ। ଅପରେସନ ଗଙ୍ଗା ଜରିଆରେ ପ୍ରତିଦିନ ଭାରତରେ ୟୁକ୍ରେନ ସୀମାବର୍ତ୍ତୀ 4 ରାଷ୍ଟ୍ରରୁ ବିମାନ ପହଞ୍ଚୁଛି। ଫେରୁଛନ୍ତି ଶହ ଶହ ଭାରତୀୟ। ଏହି ସମୟରେ ବିମାନ ବନ୍ଦରରେ ସୃଷ୍ଟି ହେଉଛି ଭାବବିହ୍ୱଳ ପରିବେଶ। ଯୁଦ୍ଧ ମୁହଁରେ ଫସିଥିବା ୟୁକ୍ରେନରୁ ଜୀବନ ଧରି ଭାରତ ମାଟିରେ ପହଞ୍ଚିବା ପରେ ସେମାନଙ୍କ ଆଖି ଛଳଛଳ ହୋଇଯାଉଛି। ୟୁକ୍ରେନରୁ ସ୍ୱଦେଶ ଫେରିଛନ୍ତି ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ। ଜଗତସିଂହପୁର ଦେଶ ବିକାଶ ଏବଂ କଟକର ବୃଦ୍ଧି ଜୈନ ଭାରତରେ ପହଞ୍ଚିଛନ୍ତି। ଆମ ନ୍ୟୁଜ୍ 18 ପ୍ରତିନିଧି ତାଙ୍କୁ ଭେଟିବା ପରେ ଉଭୟ ୟୁକ୍ରେନର ଅନୁଭୂତି କହିଛନ୍ତି। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ମୁକୁଳିବା ପାଇଁ ସେମାନଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ୟୁକ୍ରେନ ସୀମାରେ ପହଞ୍ଚିବା ପାଇଁ ଦୀର୍ଘ ସମୟ ଲାଗିଥିଲା, ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ଖାଇବା ପିଇବା ପାଇଁ କିଛି ନଥିଲା। ଭାରତ ସରକାରଙ୍କ ସହଯୋଗ ଯୋଗୁଁ ସେମାନେ ସ୍ୱଦେଶ ଫେରିଛନ୍ତି ସତ, କିନ୍ତୁ ସେମାନଙ୍କ ସାଥୀମାନେ ୟୁକ୍ରେନରେ ଫସି ରହିଥିବାରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଦୁହେଁ ଅନୁରୋଧ କରିଛନ୍ତି।
We now estimate that nearly 17,000 Indian nationals have left Ukraine's borders since our advisories were issued. This, of course, includes some Indians who had not registered with the embassy earlier.
बॉर्डर पे नेटवर्क नहीं आ रहा था क्योंकि एक्चुअली वहाँ पे उतना कनेक्शन नहीं होता। हम जैसे तैसे करके किसी के पास अगर आ रहा है तो उसी को बोल दे रहे थे कि प्लीज़ कॉल कर दो, या फिर हम अपने किसी फैमिली मेम्बर्स को कांटेक्ट कर रहे थे कि अगर आपको लग रहा है तो प्लीज़ पेरेंट्स को बोल दो कि हाँ, हम सेफ़ हैं, चिंता मत करें। पर कुछ पेरेंट्स बहुत ज़्यादा ही पैनिक हो रहे थे और ऑब्वियस सी बात है कि कौन नहीं होगा।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ନିର୍ବାଚନୀ ରାଲିରେ ଅପରେସନ ଗଙ୍ଗା ପ୍ରସଙ୍ଗ ଉଠାଇଛନ୍ତି। ଦେଶର ନାଗରିକଙ୍କୁ ସୁରକ୍ଷିତ ଫେରାଇବା ପାଇଁ କେନ୍ଦ୍ର ସରକାର ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏମିତି ମିଶନକୁ ସଫଳ କରିବାକୁ ସରକାର 4 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ପୂରା ଦାୟିତ୍ୱ ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହ ଭାରତୀୟଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିବା ଦିଗରେ ସରକାର ସବୁ ପ୍ରକାର ଉଦ୍ୟମ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୈନିକ ଦୁଇଥର ସମୀକ୍ଷା କରୁଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବେ ସରକାର ଭାରତୀୟ ବାୟୁସେନାକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଥିବା ସେ କହିଛନ୍ତି। ବୁଧବାର ସକାଳ ସୁଦ୍ଧା ୟୁକ୍ରେନରୁ ପ୍ରାୟ 2500 ଭାରତୀୟଙ୍କୁ ଉଦ୍ଧାର କରି ପଡ଼ୋଶୀ ଦେଶରେ ରଖାଯାଇଛି। ସେଠାରୁ ସେମାନଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରାଯିବ ବୋଲି ସେ କହିଛନ୍ତି।
कई हजार नागरिकों को वहां से देश वापस लाया जा चुका है। इस मिशन को गति देने के लिए भारत ने अपने 4 मंत्रियों को भी वहां पर भेज दिया है। संकट में फंसे भारतीयों को ज्यादा तेजी से निकालने के लिए हमारी सेना, वायु सेना को भी लगा दिया गया है।
जो हमारे भारतीय जो छात्र अथवा अन्य भारत के नागरिक यूक्रेन में फंसे हुए हैं, उनको बाहर निकालने का सिलसिला जारी है। हमारी एयरफोर्स की प्लेन को भी अब लगा दिया गया है इस काम के लिए। पहले तो हमारी जो सिविल एविएशन की प्लेन्स जा रही थी, उन सबको लेकर आ रही थी। लगभग 2500 की संख्या में लोग, जहाँ तक मेरी जानकारी है, सुबह तक की लोग आ गए थे। और जो पड़ोस के जो सारी कंट्रीज हैं, नेबरिंग कंट्रीज में लोगों को पहुंचाया जा रहा है और वहां से हमारी प्लेन, भारत की प्लेन लेकर सारे छात्रों को वापस आ रही है।
ୟୁକ୍ରେନରେ ରୁଷିଆ ସେନାର ତୁହାକୁ ତୁହା ଆକ୍ରମଣ ପରେ ଭୟଭୀତ ଦେଶବାସୀ। ରୁଷିଆ ଯେଉଁ ମୁଡ୍ରେ ଅଛି, କେତେବେଳେ ବି କୌଣସି ପ୍ରକାର ବଡ଼ ପଦକ୍ଷେପ ନେଇପାରେ। ତେଣୁ ଯୁଦ୍ଧ ପରେ ମାନବୀୟ ସଙ୍କଟ ଦେଖାଦେବା ନେଇ ଚିନ୍ତା ପ୍ରକଟ ହେବା ପରେ ସାରା ବିଶ୍ୱ ଏହାକୁ ନେଇ ଚିନ୍ତିତ। ଅନ୍ୟପଟେ ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ପ୍ରତିଶ୍ରୁତିବଦ୍ଧ ମୋଦି ସରକାର। Bureau report, news 18 Odia.
Bhubaneswar railway ଷ୍ଟେସନରୁ 33 କିଲୋ ସୁନା ଜବତ କରାଯାଇଛି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଭୁବନେଶ୍ୱରକୁ ଚାଲାଣ ହେଉଥିବା ବେଳେ ଚାରୋଟି ବ୍ୟାଗ୍ରୁ 16 କୋଟି ଟଙ୍କାର ସୁନା ଜବତ କରିଛି ଭୁବନେଶ୍ୱର ଜିଆର୍ପି। ସୁନା ଆଣୁଥିବା ଅଭିଯୋଗରେ 4 ଜଣଙ୍କୁ ଏବେ ଅଟକ ରଖାଯାଇଛି। ତେବେ ଏତେ ପରିମାଣର ସୁନା କିଏ ଏବଂ କାହିଁକି ଭୁବନେଶ୍ୱରକୁ ଆଣିଥିଲା, ତାର ତଦନ୍ତ କରୁଛନ୍ତି ଜିଏସ୍ଟି ଏବଂ ଆୟକର ବିଭାଗ।
ଆଟାଚ ଭିତରେ ପୁଳା ପୁଳା ସୁନା, ଗ୍ରାମ ନୁହଁ କିଲୋ, 33 କିଲୋ, ଯାହାର ମୂଲ୍ୟ ପ୍ରାୟ 16 କୋଟି ଟଙ୍କା। ଭୁବନେଶ୍ୱରରୁ ଜବତ ହୋଇଛି ଏତେ ପରିମାଣର ସୁନା। ଏସବୁ ସୁନା ଆସିଛି ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ। ଭୁବନେଶ୍ୱର ରେଳ ଷ୍ଟେସନରେ ଚାରୋଟି ସୁନା ଭର୍ତ୍ତି ଆଟାଚ ସହିତ 4 ଜଣଙ୍କୁ ଅଟକ ରଖିଛି ରେଳବାଇ ପୋଲିସ। ଆଟାଚ ଧରି ଟ୍ରେନ୍ରୁ ଓହ୍ଲାଇବା ପରେ ଏମାନଙ୍କ ଉପରେ ସନ୍ଦେହ କରିଥିଲା ପୋଲିସ। ପରେ ଯାଞ୍ଚ ସମୟରେ ଆଟାଚରୁ ବାହାରିଥିଲା କିଲୋ କିଲୋ ସୁନା। ସୁନା ସମ୍ବନ୍ଧୀୟ ସଠିକ୍ କାଗଜପତ୍ର ଦେଖାଇ ନ ପାରିବାରୁ 4 ଜଣଙ୍କୁ ଅଟକ ରଖି ଜେରା କରୁଛି ରେଳବାଇ ପୋଲିସ।
କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରୁ 4 ଜଣ ବ୍ୟକ୍ତି 4ଟା ବ୍ୟାଗ୍ ଧରିକି ଓହ୍ଲେଇଲେ ଏବଂ ତାଙ୍କର ମୁଭମେଣ୍ଟ ସନ୍ଦେହଜନକ ହେବାରୁ ଏମାନେ ସେମାନଙ୍କୁ ଥାନାକୁ ଆଣି ପଚରା ଉଚରା କଲେ ଏବଂ ପଚାରିଲା ବେଳକୁ ତାଙ୍କ ଆଟାଚ୍ ଭିତରୁ, ତାଙ୍କ ଆଣିଥିବା ବ୍ୟାଗ୍ ଭିତରୁ ପ୍ରାୟତଃ 32 କେଜି 800 ଗ୍ରାମର ସୁନା ଅଳଙ୍କାର ମିଳିଲା। ଜିଏସ୍ଟି ଓ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ୍ ଆଜି ସକାଳେ ଦେଲୁ। ଜିଏସ୍ଟି ଆଉ ଇନକମ୍ ଟ୍ୟାକ୍ସର ଅଫିସର୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସି ସେ ତାଙ୍କର କାଗଜପତ୍ର ସବୁ ଭେରିଫାଏ କରୁଛନ୍ତି।
ସନ୍ଦେହ କରାଯାଉଛି ଟିକସ ଫାଙ୍କିବା ପାଇଁ ବିନା କାଗଜପତ୍ରରେ ଏସବୁ ସୁନା ଅଳଙ୍କାର ଅଣାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ହଲମାର୍କ ଲଗାଇ କଳାବଜାରୀ କରାଯାଇଥାନ୍ତା।
ଗ୍ରାହକଙ୍କୁ ଚକମା ଦେଇ ହଲମାର୍କ ଅଳଙ୍କାର ଭାବେ ଚଢ଼ା ଦାମରେ ବିକ୍ରି ହୋଇଥାନ୍ତା। ଜବତ 16 କୋଟି ଟଙ୍କାର ସୁନାକୁ ଜିଏସଟି ଓ ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି।
ସୁନା ବିସ୍କୁଟ ଏସବୁ ନୁହେଁ, ଅର୍ଣ୍ଣାମେଣ୍ଟ ସବୁ 22 କ୍ୟାରେଟର। ତ ତାର ଭେରିଫିକେସନଟା ଏବେ ଚାଲିଛି। ସେ ଇନଭଏସ୍ କିଛି ଦେଖାଉଛନ୍ତି, ବଟ୍ ହାଉ ଫାର୍ ସେ ଇନଭଏସ୍ ଗୁଡ଼ା କେତେ ଦୂର ଠିକ୍ ଅଛି କି ସେଇଟା ଜେନୁଇନ୍ କେତେ ଦୂର ଅଛି, ଆକ୍ଚୁଆଲି କାହା କତିକି ଆସୁଥିଲା, ସେ ବିଷୟରେ ଇନକ୍ୱାରିଟା ଚାଲିଛି ବିଭିନ୍ନ ଆଙ୍ଗେଲରୁ। ପ୍ରାଇମା ଫେସି ମାନେ ପ୍ରେଜେଣ୍ଟଲି ଯାହା ଆମେ ଦେଖିଲୁ କି it is not properly documented.
ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ କେଉଁ ଦୋକାନକୁ ଆସୁଥିଲା ଏତେ ପରିମାଣର ସୁନା? ଅଟକ 4 ଜଣଙ୍କ ସହ କେଉଁ ସୁନା ବ୍ୟବସାୟୀଙ୍କର ରହିଛି କନେକ୍ସନ? ଏଭଳି ବେଆଇନ ସୁନା କାରବାର କେବେଠାରୁ ଚାଲି ଆସୁଥିଲା? ତଦନ୍ତ ବେଳେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ ଏବଂ ଜିଏସଟି ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆଜିର ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।